ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା।
ସରକାର, ତମେ ଜଲ୍ଦି ଉଠିକି ଆମର ଦାବି ପୂରଣ କର।
ଛାଡ଼ୁନାହାନ୍ତି, ଗାଡ଼ି ଯିବନି। ଅଧିକା ରେଟ୍ ମାଗୁଛନ୍ତି, 200 ଟଙ୍କା 1000 ଟଙ୍କା ମାଗୁଛନ୍ତି ଅଟୋ ବାଲା ମାନେ।
ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ସାଧାରଣ ଜନତା। ଏଣେ 10 ଦଫା ଦାବି ପୂରଣ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଡ୍ରାଇଭର ଏକତା ମହାମଞ୍ଚ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଧମକ ଦେଇଛି। ଆଉ ବୁଧବାର ସକାଳୁ ଆରମ୍ଭ ହୋଇଯାଇଛି ମାଲବାହୀ ଗାଡ଼ିଗୁଡ଼ିକର କାଁ ଭାଁ ଚାଲୁଥିବା, ଆଉ ତା ସହିତ ରାସ୍ତା ଉପରେ ଡ୍ରାଇଭରମାନଙ୍କର ବିକ୍ଷୋଭ। ଆଜି ରାଜ୍ୟରେ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଜ୍ୟର ଅନେକ ସ୍ଥାନରେ ବସ୍ଷ୍ଟାଣ୍ଡରୁ ବସ୍ ବାହାରୁଛି ସତ, ହେଲେ ଆଗକୁ ବଢ଼ିପାରୁନାହିଁ। ଅଧା ରାସ୍ତାରେ ଅଟକି ଯାଉଛି ବସ୍, ଆଉ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।
ମିଛ ପ୍ରତିଶ୍ରୁତି ଚଳିବ ନାହିଁ, ଚଳିବ ନାହିଁ।
ଆଉ ଏପଟେ ମନମାନି କରୁଛନ୍ତି ଅଟୋବାଲା। ଯେଉଁଠାରେ ଟଙ୍କା 100 କି 200 ନେବା କଥା, ଦାମ ବଢ଼ାଉଛନ୍ତି 1000 କି 2000କୁ। ଆଉ ଏପଟେ ପକେଟରୁ ଏତେ ଗୁଡ଼ିଏ ଟଙ୍କା କିଭଳି ଦେବେ ଯାତ୍ରୀମାନେ? କିଏ କେଉଁଠାରେ ନିଜ ଛୁଆକୁ ସ୍କୁଲ ଛାଡ଼ିବାକୁ ଯାଉଛି ତ କିଏ ନିଜର କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରିଛି ତ ଆଉ କିଏ ମେଡିକାଲ କେସ୍ରେ ରହିଛି। ଆଉ ଅନ୍ୟପଟେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ତାଙ୍କ ବେକରେ ଫୁଲମାଳ ପକାଇ ତାଙ୍କୁ ଏଥିରୁ ବିରତ ରହିବା ପାଇଁ କହୁଛନ୍ତି ଡ୍ରାଇଭର ମହାସଂଘର ଏଇ ଡ୍ରାଇଭରମାନେ। ରାଜ୍ୟର ବୃହତ୍ତମ ବସ୍ଷ୍ଟାଣ୍ଡ ବରମୁଣ୍ଡାରେ ମଧ୍ୟ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ପ୍ରତି 2 ମିନିଟ୍ରେ ଏଠାରୁ ବସ୍ ବାହାରେ, କିନ୍ତୁ ଧର୍ମଘଟ ଯୋଗୁଁ ବସ୍ ଚଳାଚଳ ଆଜି ବନ୍ଦ। ଧର୍ମଘଟ ସମ୍ପର୍କରେ ଅନେକ ଆଗୁଆ ଅବଗତ ନଥିବା ବେଳେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅଟକି ରହିଛନ୍ତି ଶହ ଶହ ଯାତ୍ରୀ। ବାଦାମବାଡ଼ି, କଟକରୁ ସମାନ ଅବସ୍ଥାର ଚିତ୍ର ବି ସାମ୍ନାକୁ ଆସୁଛି। ବସ୍ଷ୍ଟାଣ୍ଡ ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଚଳଚଞ୍ଚଳ ଦେଖାଯାଉଥିବା ବେଳେ ଆଜି ସବୁଠି ଖାଁ ଖାଁ। ସେମିତି ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ସହର ବ୍ରହ୍ମପୁରରେ ମଧ୍ୟ ଯାତ୍ରୀମାନେ ହଟହଟା। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡରୁ ବସ୍ ଯିବା ଆସିବା କରୁନାହିଁ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବସ୍ ଚଳାଚଳ ବି କରୁନି। ବଲାଙ୍ଗୀରରେ ସକାଳୁ ବସ୍ ଚଳାଚଳ ସ୍ୱାଭାବିକ ଥିବା ବେଳେ 8ଟା ପରଠାରୁ ସବୁକିଛି ବନ୍ଦ ହୋଇଯାଇଛି। ଆଉ ଏପଟେ ଡ୍ରାଇଭରମାନେ ନିଜର ଧାରଣାରେ ଜିଦ୍ ଧରି ବସିଛନ୍ତି। 10 ଦଫା ଦାବି ପୂରଣ କର, ନହେଲେ ଆଗକୁ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ଏମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।